Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ଭୌତିକ ଜଗତ ବଦ୍ଧ ଜୀବ କେଉଁ ଅନାଦି କାଳରୁ, କୃଷ୍ଣ ବୋଲି ସେଇ ଜୀବ ଅନାଦି ବହିର୍ମୁଖ, କେଉଁ ଅନାଦି କାଳରୁ ବହିର୍ମୁଖ ହେଇଛି, ଯାହାର କି ଆଦି ନିର୍ଣ୍ଣୟ କରାଯାଇ ପାରିବ ନା। କେବେ କେଉଁ ସମୟରେ କିପରି ଭାବରେ ବହିର୍ମୁଖତା ଆସିଲା ବା ବହିର୍ମୁଖ ହେଇଛି, କୃଷ୍ଣ ବିସ୍ମୃତି ହେଇଛି, ତାହାକେ ତାର କାଳ ନିର୍ଣ୍ଣୟ ଏ ଭୌତିକ ଜଗତରେ କରାଯାଇପାରିବ ନା। ସେଥିପାଇଁ ଅନାଦି ବହିର୍ମୁଖ ବୋଲି କୁହାଯାଇଛି। କୃଷ୍ଣ ବୋଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେହ ସଂସାର ଆଦି ଦୁଃଖ। ସେଥିପାଇଁ ଏ ମାୟିକ ଜଗତ ଯେ ଦୁଃଖାଳୟ, ଭୂତ ପ୍ରକୃତିର ତ୍ରିଗୁଣର ପ୍ରକାଶ ସତ୍ୱ ରଜ ତମ, ଏ ଦୁଃଖର ଘର। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏ ଦୁଃଖ ଏଠି ପରିପୂରିତ ହେଇକରି ଅଛି, ସମସ୍ତେ ଭୋଗୁଛନ୍ତି, ଏଥିରୁ କେହି ମୁକ୍ତ ହେଇ ପାରୁନାହାନ୍ତି। କୃଷ୍ଣ ବୈମୁଖ୍ୟ ଯୋଗୁଁ ଏସବୁ ହଉଛି। ତେଣୁ ଏ ଦୁଃଖରୁ ମୁକ୍ତି କିପରି ହବ, ତାହା ହେଉଛି ଆମର ପ୍ରଶ୍ନ। କେଉଁ କାଳରୁ, କେଉଁ ଅନାଦି କାଳରୁ ଚାଲିଛି ଏ ବୈମୁଖ୍ୟ ଯୋଗୁଁ ଏ ଦୋଷ ଚାଲିଛି, କିପରି ଏରୁ ମୁକ୍ତି ମିଳିବ? ଜୀବ ତ ସ୍ୱରୂପ ତ କୃଷ୍ଣ ଦାସ। ଶ୍ରୀମନ ମହାପ୍ରଭୁ କହିଲେ ଜୀବେর ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ। ଏ ଜୀବର ସ୍ୱରୂପ ଏ କୃଷ୍ଣଙ୍କର ନିତ୍ୟ ଦାସ। ସେ କୃଷ୍ଣ ସଚିଦାନନ୍ଦମୟ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ, ସର୍ବକାରଣ କାରଣ ଅନାଦି, ସର୍ବ ଆଦି କିନ୍ତୁ ଅନାଦି ସେ ଗୋବିନ୍ଦ, ତାଙ୍କ ନିତ୍ୟ ସନାତନ ଅଂଶ ହେଉଛି ଜୀବ, ଅର୍ଥାତ୍ ଜୀବ ସଚିଦାନନ୍ଦ। ସେ ସଚିଦାନନ୍ଦମୟ ଭଗବାନଙ୍କର ଯେତେବେଳେ ସନାତନ ଅଂଶ, ଅଣୁ ଅଂଶ ଅବଶ୍ୟ ସଚିଦାନନ୍ଦ, ତେବେ ଏଇ ସେ ସଚିଦାନନ୍ଦମୟ ଯୋଉ ଜୀବ ସେ କାହିଁକି ଦୁଃଖ ପାଉଛି? ଏ ଅସଚିଦାନନ୍ଦମୟ ସ୍ଥିତି, ଭୌତିକ ସ୍ଥିତି, ତା ଅସଚିଦାନନ୍ଦମୟ ଭୌତିକ ସ୍ଥିତିରେ ପଡ଼ି ଦୁଃଖ କାହିଁକି ପାଉଛି? এই ସମ୍ବନ୍ଧରେ ଜିଜ୍ଞାସା କରାଯିବା ଉଚିତ। ଏ ହେଉଛି ତତ୍ତ୍ୱ ଜିଜ୍ଞାସା। ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟ କର୍ମଭି। ମାନବ ଯୋନି ଯେତେବେଳେ ମିଳୁଛି ସେତେବେଳେ ତତ୍ତ୍ୱ ଜିଜ୍ଞାସା କରିବା ପାଇଁ କୁହାଯାଉଛି। ଏଇ ସମ୍ବନ୍ଧରେ ଜିଜ୍ଞାସା କର, ଅନ୍ୟ ସମ୍ବନ୍ଧରେ କାମସ୍ୟ ନିନ୍ଦ୍ର ପ୍ରୀତି ଲାଭ ଜୀବିତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯସ୍ୟ କର୍ମଭି। ଅନ୍ୟ ସମ୍ବନ୍ଧରେ କିଛି ଜିଜ୍ଞାସା କର ନା, ଇନ୍ଦ୍ର ପ୍ରୀତି ସମ୍ବନ୍ଧରେ କିଛି ଜିଜ୍ଞାସା କର ନା। ଶ୍ରେୟ ଲାଭ କିପରି ହବ, ଶ୍ରେୟଟା କି ଜିନିଷ, ଆଉ କାହିଁକି ଦୁଃଖ ଭୋଗୁଛି, ଜୀବର ସ୍ୱରୂପଟା କି, କାହିଁକି ଦୁଃଖ ଭୋଗୁଛି, এই ସମ୍ବନ୍ଧରେ ଜିଜ୍ଞାସା। এই ତୁମର ସମସ୍ତ କାର୍ଯ୍ୟ ଜିଜ୍ଞାସା ଉପରେ, ତତ୍ତ୍ୱ ଜିଜ୍ଞାସା ଉପରେ ଆଧାରିତ ହେବା ଉଚିତ। କାରଣ ତତ୍ତ୍ୱ ଉପଲବ୍ଧି କରିବାକୁ ସୁଯୋଗ ସୁଦୁର୍ଲଭ ମାନବ ଯୋନିରେ ମିଳିଛି। ତତ୍ତ୍ୱ ଭ୍ରମ ହେଉଛି ଏକ ଅନର୍ଥ। ଚାରି ପ୍ରକାର ଯେ ଅନର୍ଥ ଅଛି ତନ୍ମଧ୍ୟରେ ଏକତମ ଅନର୍ଥ ହେଉଛି ତତ୍ତ୍ୱ ଭ୍ରମ। ସ୍ୱତତ୍ତ୍ୱ ଭ୍ରମ, ଈଶ ତତ୍ତ୍ୱ ଭ୍ରମ, ନିଜ ତତ୍ତ୍ୱ, ଈଶ ତତ୍ତ୍ୱ, ଶକ୍ତି ତତ୍ତ୍ୱ ଭ୍ରମ ଅଛି। ଏ ଅନର୍ଥ। ଅନର୍ଥରୁ ମୁକ୍ତ ନହେଲେ କି ହେବ? ଘିରେছে ନାନା ଅନର୍ଥରେ ଭାଇ, ଅନେକ ଅନର୍ଥ ଘେରି ରହିଛି ବାହ୍ୟିକ ଜଗତରେ ବହିର୍ମୁଖ ଜୀବ। ତେଣୁ ଯିଏ ଭାଗ୍ୟବାନ ଜୀବ, ବୁଦ୍ଧିମାନ ବ୍ୟକ୍ତି, ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ କୁହାଯାଇଛି। କେତେ ବ୍ରହ୍ମାଣ୍ଡରେ ସେ ଭ୍ରମଣ କରୁଛି, ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡରେ ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କରୁଛି। ଏଇ ବହିର୍ମୁଖତା ଯୋଗୁ 84 ଲକ୍ଷ ଜୀବ ଯୋନି ଅଛି, ତେଣୁ ଲକ୍ଷ ଲକ୍ଷ ଯୋନିରେ ଭ୍ରମଣ କରୁଛି ଏ ବହିର୍ମୁଖତା ଯୋଗୁଁ। ଭ୍ରମଣ କରି କରି ଅଜ୍ଞାତ ସୁକୃତି ବଶତଃ ଯଦି ତାର କି ସୌଭାଗ୍ୟ ଉଦିତ হয়, ତାହେଲେ ସେ ସାଧୁ ସଙ୍ଗ କରିକି ତତ୍ତ୍ୱ ଜିଜ୍ଞାସା କରିବ। ଏ କଥା କୁହାଯାଉଛି। ଜନନ ମରଣାଦି ସଂସାର ସନ୍ତପ୍ତ ଦୀପ୍ତ ଶିରା ଜଳରାଶିମିବ ଉପହାର ପାଣି ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠଂ ଗୁରୁଂ ଉପସୃତ୍ୟ ତମନୁସରତି। ମୁଣ୍ଡରେ ନିଆଁ ଲାଗିଯିବ ଯେତେବେଳେ, ମସ୍ତକ ଯେତେବେଳେ ଜଳି ଉଠିବ, ସେତେବେଳେ ଲୋକ ଆଉ ଥ ହେଇପାରିବ ନା। ସେ ଜଳ ଜଳ କହିକିରି ଚିତ୍କାର କରିକିରି କୋଉଠି ଜଳ ଅଛି ତା ନିକଟକୁ ଧାଇଁବ ସେ। ସେହିପରି ଏ ଜନ୍ମ ମରଣ ଆଦି ସଂସାର ନଳରେ ସନ୍ତପ୍ତ ହୋଇ ଶିଷ୍ୟ ଉପହାର ହସ୍ତରେ ବେଦ ବେଦାନ୍ତ ପାରଗ ପରବ୍ରହ୍ମ ନିଷ୍ଠ ଗୁରୁଙ୍କ ନିକଟକୁ ଗମନ କରିବ ଓ ତାହାଙ୍କର ଅନୁଗତ ହେବ। ସେ ପ୍ରକାର ଅବସ୍ଥା ନ ଆସିଲେ କାହିଁକି ଆସିବ? ସମସ୍ତେ ତ ମାୟାକୁ ଉପଭୋଗ କରି ଚାଲିଛନ୍ତି। ମାୟାର ଲାତଟା ତ ଖୁବ ସୁନ୍ଦର ଲାଗୁଛି, ମାୟା ଖୁବ ଲାତ ଲଗାଉଛି, କିନ୍ତୁ ଖୁବ ଭଲ ଲାଗୁଛି, ପିଠେଇ ଦଉଛନ୍ତି। କାହାର ବ୍ୟାକୁଳତା ହଉଛି? ମାୟାର ଲାତରୁ, ମାୟିକ ଜଗତରୁ ତ୍ରିତାପରେ ଯେ ଦଗ୍ଧୀଭୂତ ହଉଛ, ତତଲା କଡ଼େଇରେ ପଡ଼ି ଛଟପଟ ହଉଛ ନା କଣ? ତତଲା କଡ଼େଇରେ ପଡ଼ିକିରି ଛଟପଟ। ସେ ଝିଅ ମାଛ ଭାଜୁଛି ନା, ତତଲା କଡ଼େଇ ବସେଇଛି, ଟକ୍ ଟକ୍ କରୁଛି, ମାଛକୁ ପକେଇଲେ ଛଟପଟ ଛଟପଟ ହଉଛି। ଭୃଷ୍ଟ ମତ୍ସ୍ୟ ଦୈବ ଯୋଗୀ ଛଟପଟ ଛଟପଟ ହେଇକି ଗୋଟେ ମାଛ ଡେଇଁ ପଡୁଛି, ପୁଣି ଆଣି ତାକୁ କଡ଼େଇରେ ପକେଇ ଦଉଛି। କି ଅବସ୍ଥା ବାପା, ଭୃଷ୍ଟ ମତ୍ସ୍ୟର ଅବସ୍ଥା ଏ ଅବସ୍ଥା, ଛଟପଟ ଛଟପଟ, ଫ୍ରାଇଂ ପ୍ୟାନ୍ ଏ ଅବସ୍ଥା। ତଥାପି ଚେତନା ହଉନି, ଆରେ କାହିଁକି ହଉଛି ଅବସ୍ଥା ଇଏ, କିପରି ଉଦ୍ଧାର ମିଳିବ ଏ ସମ୍ବନ୍ଧରେ ଜିଜ୍ଞାସା ହଉନି ନା। ସେ ବାକ୍ୟ ଯେତେବେଳେ ହବ, ଯେମିତି ମୁଣ୍ଡରେ ନିଆଁ ଲାଗିଲା, ହୁତ ହୁତ ଏଇ ମୁଣ୍ଡ ଜଳିଲାଣି ବାପା, ତାହେଲେ କଣ କରିବ? ଧାଇଁବ ଚିତ୍କାର କରି, ଆଉ ସ୍ଥ ହେଇପାରିବ ନା। କୋଉଠି ଜଳ, କୋଉଠି ଜଳ, କୋଉଠି ଜଳ। ଠିକ ସେ ବାକ୍ୟ ଅବସ୍ଥା ଯେତେବେଳେ ହବ, ସେ ଧାଇଁବ, କେମିତି ଉଦ୍ଧାର ମିଳିବ, କେମିତି ଉଦ୍ଧାର, ଗୁରୁପାଦ ପଦ୍ମକୁ ଆସିବ। ତା ନହେଲେ ଏ ଅବସ୍ଥା ନହେଲେ କାହିଁକି ଆସୁଛି? ଫୁଲ୍ସ ପାରାଡାଇଜରେ ତ ଅଛି, ଆଉ ବେଶ ଉପଭୋଗ କରୁଛି, ରମଣୀ ନୃତ୍ୟ ଦେଖିକିରି ଆନନ୍ଦ ପାଉଛି, ମଦ୍ୟପାନ କରିକିରି ଇନ୍ଦ୍ର ଉପଭୋଗ ଭୋଗ ଉପଭୋଗ କରୁଛି, ମତ୍ସ୍ୟ ମାଂସ ସେବନ କରିକିରି ଜିହ୍ୱାକୁ ବେଶ ତୃପ୍ତି ଦଉଛି। ମାୟା କିନ୍ତୁ ତ ଛାଡ଼ିବ ନା, ଖୁବ ଜୋର ଜୋର ଲାତ ଲଗେଇବ ବାପା, ପିଠେଇ ଦେଲାଣି ଏ ଲାତଟା, ଆହୁରି ଜୋର, ମୋର ସିଭିୟର ଲାସେସ୍, ମୋର ସିଭିୟର ଲାସେସ୍, ଆହୁରି ଜୋର ଲାତ, ଆହୁରି ଜୋର ଲାତ, ଆହୁରି ଜୋର ଲାତ ଲଗେଇବ, ଯେ ପର୍ଯ୍ୟନ୍ତ ଏ ସର୍ବେଶ୍ୱର ବୁଢ଼ାର ମୁହଁ ଫେରିନି। ଲଗା ଲାତ ତାକୁ କଷିକି ଲଗା ଲଗା। ମାୟା ଛାଡ଼ିବ ନା ବାପା। ମାୟା ଗୋଟେ ଭଲ କାମ କରୁଛି, ଏଥିପାଇଁ ଲାତ ଲଗେଇବା ଦ୍ୱାରା ହିଁ ମୁହଁଟା ଫେରେଇବା ଆଡ଼କୁ ଆସିବ। ମୁଣ୍ଡ ଜଳିଲାଣି, ଚାଲ ପାଣି ପାଖକୁ ଯିବା। Maya is doing a thankless job. ଆମ ଗୁରୁ ମହାରାଜ କହନ୍ତି ଭଲ କାମଟା କରୁଛି ନା ନାଇଁ? ସେ ତ ଲାତ ଲଗଉନଥାନ୍ତା ଆଉ କଣ ଆପଣ ଆସିଥାନ୍ତେ ନା ନାଇଁ? ଛାଟି ପିଟି ଧାଇଁ ଆସିଲେ ଆଉ ତମ ଭାର୍ଯ୍ୟାଟା ଆସିପାରୁନି। ଫୁଲ୍ସ ପାରାଡାଇଜ ଆସି ଭଲ ଅଛି, ଭଲ ଅଛି, ଭଲ ଅଛି। ଯାହା କହନ୍ତି ନାହିଁ, ବେହିଆ ସବୁ ଥାନ୍ତି, ଅଲାଜୁକ ଥାନ୍ତି, ପିଚାରେ ଗୋଟାଏ ଖୁବ ବାଳମୂଳିଆ ଉଠି ଧକ ଧକ ହେଲାଣି, ଆଉ ଭଲ ହେଇଯିବ, ବରଗଛଟା ଉଠିଛି, ଛାଇ ହେଇଛି, ଛାଇ ହେଇଛି, ଛାଇ ହେଇଛି। ବେହିଆ ଅଲାଜୁକ ସବୁ, ଏ ବେହିଆ ଅଲାଜୁକ ଗୁଡ଼ାଏ ଅଛନ୍ତି। ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି, ଛାଇ ହେଇଛି, ଛାଇ ହେଇଛି ନା ନା କଣ କହୁଛନ୍ତି? ଏତେ ଅବସ୍ଥା ହେଲାଣି ତଥାପି ହଉନି ବାପା। ମାୟା ଆହୁରି ଲାତ ଲଗେଇବ, ଆହୁରି ଲାତ ଲଗେଇବ, ଛାଡ଼ିଦବ ନା କଣ? ଜନ୍ମ ଜନ୍ମାନ୍ତର ଧରି ଛାଡ଼ିବ ନା, ଲଗେଇ ଚାଲିଥିବ ଯେ ପର୍ଯ୍ୟନ୍ତ ତୁମେ ମୁହଁ ଆଡ଼କୁ ନ ଫେରିଛ, ସେ ପର୍ଯ୍ୟନ୍ତ ମାୟା ଛାଡ଼ିବ